ନଣନ୍ଦ ତାଙ୍କ ସ୍ୱାମୀଙ୍କ ସହ ଚାଲି ଯାଇଥିଲେ ତାଙ୍କ ଶାଶୁଘରକୁ। ତାଙ୍କର ଭଙ୍ଗା ସଂସାର ପୁଣି ହସଖୁସିରେ ପୂରି ଉଠିଥିଲା। ଘରେ, ସାଇ ପଡ଼ିଶାରେ ସବୁଠି ପ୍ରଶଂସା ଥିଲା ମୋର। କାରଣ ଶାଶୁଘର ଛାଡ଼ି ବାପଘରେ ରହୁଥିବା ଝିଅଟାକୁ ବୁଝେଇ ସୁଝେଇ ମୁଁ ପୁଣି ଥରେ ତାଙ୍କ ଶାଶୁଘରକୁ ପଠେଇ ପାରିଛି। ସବୁ କାମ ଏକୁଟିଆ କରିବାକୁ ପଡ଼ୁଥିଲା, କଷ୍ଟ ଟିକେ ଲାଗୁଥିଲା। ତଥାପି ମନେ ମନେ ବହୁତ ଖୁସି ହେଉଥିଲି ନଣନ୍ଦଙ୍କ ଖୁସିକୁ ଦେଖି। ଇଏ ବି ତାରିଫ କରୁଥିଲେ ମୋତେ। ସମସ୍ତଙ୍କ ସ୍ନେହ ଆଉ ଭଲ ପାଇବା ମୋତେ ଅନେକ କିଛି ପ୍ରେରଣା ଦେଉଥିଲା। ଏହି ସମୟରେ ନୂଆ ହାଇସ୍କୁଲଟିଏ ଖୋଲିଲା ମୋ ଶାଶୁଘର ଗାଁରେ। ଗାଁର କିଛି ମୁରବୀ ଶ୍ରେଣୀୟ ଲୋକ ଆସି ମୋ ଶ୍ୱଶୁରଙ୍କୁ କହିଲେ, ତୁମ ବୋହୂ ତ ଆଗରୁ ଚାକିରି କରିଥିଲା, ତାର ଅନୁଭୂତି ଅଛି, ସିଏ ଆମ ଗାଁ ସ୍କୁଲରେ ପୁଣି ଥରେ ଚାକିରି କଲେ ଭଲ ହୁଅନ୍ତା। ଶ୍ୱଶୁର ମଧ୍ୟ ଖୁସି ହେଇଯାଇଥିଲେ। ପ୍ରଥମେ ନାଇଁ ନାଇଁ କରୁଥିବା ଶାଶୁ ମଧ୍ୟ ଶେଷରେ ରାଜି ହେଇଗଲେ। ବାକି ରହିଲା ୟାଙ୍କ କଥା। ୟାଙ୍କୁ ମୁଁ ଚିଠି ଲେଖି ସବୁ କଥା ଜଣେଇଦେଲି। ଇଏ ମଧ୍ୟ ବାପା ବୋଉଙ୍କ ଇଚ୍ଛାରେ ତାଙ୍କ ଇଚ୍ଛା ବୋଲି କହିଲେ। ଶାଶୁଘରଠାରୁ ଅଳ୍ପ ଦୂରରେ ସ୍କୁଲ। ନୂଆ ନୂଆ ଶାଶୁ ପ୍ରତିଦିନ ମୋତେ ସ୍କୁଲ ପର୍ଯ୍ୟନ୍ତ ଛାଡ଼ିବାକୁ ଯାଆନ୍ତି। ପୁଣି ସ୍କୁଲ ଛୁଟି ହେଲେ ଆଣିବାକୁ ମଧ୍ୟ ଆସନ୍ତି। ପାଖେ ପାଖେ ଗଲାବେଳେ ଶାଶୁ ବାରମ୍ବାର କୁହନ୍ତି, ଓଢ଼ଣାଟା ତଳକୁ ଖସା, ରାସ୍ତାରେ ବାର ଲୋକେ ଚାହୁଁଛନ୍ତି। ମୁଁ ଏଇଥିପାଇଁ ରାଜି ହେଉନଥିଲି। କିଛିଦିନ ପରେ ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ ରାସ୍ତାରେ ଅଟକେଇ ଦିପଦ କଥା ହେବାକୁ ଚାହିଁଲେ ସେମାନଙ୍କ ପିଲା ବାବଦରେ। ଶାଶୁଙ୍କୁ ଭଲ ଲାଗୁନଥିଲା ଏସବୁ। ମଝିରେ ମଝିରେ ଅଶାନ୍ତି ବି ହେଲେ ମୋ ଉପରେ। ଘରର ସବୁ କାମ ସାରି ସ୍କୁଲକୁ ଗଲା ପରେ ବି ଶାଶୁଙ୍କର ଅଶାନ୍ତିକୁ ଦେଖି ଶ୍ୱଶୁର ଟିକେ ବିରକ୍ତ ହେଲେ। ତାପରେ କଥା ଗଲା ନଣନ୍ଦଙ୍କ କାନକୁ। ଯେଉଁ ନଣନ୍ଦ ଶାଶୁଘରକୁ ଗଲାବେଳେ ତାଙ୍କ ଖୁସିର ସବୁ ଶ୍ରେୟ ମୋତେ ଦେଇଥିଲେ, ସେଇ ନଣନ୍ଦ ହଠାତ୍ ମୋ ସହ ଶତ୍ରୁ ଭଳି ବ୍ୟବହାର କଲେ। ଚିଠିରେ ଚିଠିରେ ଗାଳି ଦେବା ସରିନଥିଲା ଯେ ବାପଘରକୁ ଆସି ଶାଶୁଙ୍କ ମୁଣ୍ଡଟାକୁ ମଧ୍ୟ ବିଗାଡ଼ି ଦେଲେ। ନିର୍ଯାତନାର ଫର୍ଦ୍ଦଟିଏ ଯୋଡ଼ି ହେଇଗଲା ମୋ ଜୀବନ ସହିତ। ଶାଶୁ ବାରମ୍ବାର ମୋତେ କହିବାକୁ ଲାଗିଲେ, ଏମିତି ଗୁଣର ବୋହୂ ଆଣିଥିଲି ଯେ ଆସୁ ଆସୁ ମୋ ଗୋଟିଏ ବୋଲି ଝିଅକୁ ଘରୁ ବିଦା କଲା। ନିଜେ ଘରୁ ଗୋଡ଼ କାଢ଼ି ପଦାକୁ ଗଲା। କ'ଣ ନା ଚାକିରି କରିବ, ୟା ପରେ ଆଉ କ'ଣ କ'ଣ କରିବ କେଜାଣି। ଶୁଖିଯାଇଥିବା ଲୁହ ପୁଣି ଥରେ ବନ୍ୟା ସୃଷ୍ଟି କଲା ଆଖିରେ। ଗୋଟେ ଗୋଟେ ରାତି କେବଳ ଲୁହରେ ପାହିଲା। ପୁଣି ଥରେ ଅସହାୟ ବୋଧ କଲି ମୁଁ। ଘର କଥା ବହୁତ ମନେ ପଡ଼ିଲା। କେବେ ଯଦି ବୋଉ ମୋତେ ଗାଳି ଦେଇଥିବ, ମୁଁ ରାଗରେ ଖାଇନଥିବି, ବାପା ବୋଉକୁ ହିଁ କହିବେ, ତୁ ଗାଳି ଦେଇଛୁ, ତୁ ଯା ଡାକିକି ଆଣ ମୋ ଝିଅକୁ, ମୋ ସହିତ ଖାଇବ, ନହେଲେ ଖାଇବା ରହିଲା। ଏତିକିରେ ବୋଉ ଯାଇ କେତେ ମା ଲୋ ଧନ ଲୋ କରି ଖାଇବାକୁ ଡାକେ, ସତେ ଯେମିତି ତା ଚାକିରିଟା ପଳେଇବ ବାପାଙ୍କ ପାଖରୁ। ସମସ୍ତେ ସାଙ୍ଗ ହେଇ ଖାଇଲା ବେଳେ ବୋଉ କହେ, ମୋର ବାପା ଭାଇ ନାହାନ୍ତି ବୋଲି ତୁମେ ବାପ ଛୁଆ ମିଳିମିଶି ମୋତେ ଡରଉଛ। ମୋର ମା ଅଛି ଯେ ବାପ ଘରକୁ ଚାଲିଯିବି। ବାପା ଚିଡ଼େଇବା ପାଇଁ କୁହନ୍ତି, କୋଉଦିନ ଯିବୁ କହ, ଭାରଟେ ସଜାଡ଼ି ଦେବି। ବାପାଙ୍କ କଥା ଶୁଣି ଜେଜେମା ବି ହସେ, ବୋଉକୁ ଲାଜ ମାଡ଼େ। ସେ କଥା ଭୁଲେଇ କୁହେ, ହଉ କ'ଣ ଆଉ ଦେବି କୁହ। ଇଏ ହେଉଛି ଆମ ପରିବାର, ଯେଉଁଠି ରାଗଠାରୁ ଅଭିମାନ ବେଶୀ। ଖଟ ଉପରେ ମୁହଁ ମାଡ଼ି ବୋଉ ପାଖକୁ ଚିଠିଟେ ଲେଖି ବସିଲି। କ'ଣ ବା ଲେଖିବି? ଆଖି ଲୁହରେ ଭିଜିଗଲା କାଗଜ। କୋହ ଭିତରୁ ଆପଣା ଛାଏଁ ବାହାରି ଆସିଲା, ବୋଉଲୋ, ତୋ ପାଖକୁ ଚିଠି ଲେଖୁଛି। ହାତ ମୋ ଯାଉନି, କେମିତି ଲେଖିବି ଭଲରେ ଅଛି କି ମନ୍ଦରେ ଅଛି। ଆଉ କିଛି ଲେଖିବା ଆଗରୁ ହାତ ମୋର ଅଟକି ଯାଇଥିଲା। ବାହା ହେଇ ଆସିଲା ବେଳେ ରୋଗିଣା ବାପା କହିଥିଲେ, ଶାଶୁଘରେ ବାପା ଭାଇଙ୍କ ନାଁ ପକେଇବୁନି ରେ ମା, ଦେଖି ଚାହିଁ ଚଳିବୁ। ଦରକାର ପଡ଼ିଲେ ଆମକୁ ପଛେ ଭୁଲିଯିବୁ, ହେଲେ ଶାଶୁ ଶ୍ୱଶୁରଙ୍କ କଥା ମାନି ଚଳିବୁ। ସେଇଠି ଚିରିଦେଲି ଚିଠିଟାକୁ। ବାପଘରୁ ସବାରି ଉଠିଥିଲା, ଶାଶୁଘରୁ କୋକେଇ ଉଠିବ। ସବୁ କଥାକୁ ଛାତି ଭିତରେ ଚାପି ରଖି ମନକୁ ଦୃଢ଼ କଲି। ଏସବୁ ପରିସ୍ଥିତିକୁ ସାମ୍ନା କରିବାକୁ ସାହସ ବାନ୍ଧିଲି। ଲୁହର ପ୍ରତିଟି ବୁନ୍ଦାକୁ ପୋଛିଲା ବେଳେ ମନେ ପଡ଼ୁଥିଲ ତୁମେ। କାରଣ ମନ କାହାକୁ ଥରେ ଦେଲା ପରେ ଆଉ ଫେରେଇ ହୁଏନା, ଦେହ କାହାକୁ ଦେଲା ପରେ ଆଉ ଦୂରେଇ ହୁଏନା। ତୁମେ ଆଉ ଇଏ, ମନ ଆଉ ଦେହ, ଫେରେଇବା ଆଉ ଦୂରେଇବା, ଏସବୁ ତର୍ଜମା ଭିତରେ ମୁଁ ମନେ ମନେ ପଢ଼ି ଚାଲିଥିଲି ଆମ ଭଲ ପାଇବାର ଭାଷାକୁ। ସେଦିନ ଚୁଲି ମୁଣ୍ଡରେ ଭାତ ଗାଳୁ ଗାଳୁ ମୁଣ୍ଡଟା ବୁଲେଇ ଦେଲା। ଭାତ ଗାଳିବା ଛାଡ଼ିଦେଇ ମୁଁ ଖୁଣ୍ଟକୁ ଡେରି ହେଇ ବସି ପଡ଼ିଲି। କିଛି ସମୟ ପରେ ଭାତ ହାଣ୍ଡିଟାକୁ ଚୁଲି ଉପରେ ଥୋଇଦେଇ ଖଟ ଉପରେ ଆସି ଟିକେ ଗଡ଼ି ପଡ଼ିଲି। ଖାଇବା ବେଳ ହେବାରୁ ଶାଶୁ ଆସି ଡାକିଲେ, ଆଜି କ'ଣ ପିଢ଼ା ପାଣି ହେଇନି, ଖାଇବାକୁ ଦବୁନି କି? ଏବେ ତ ତୁ ତୋ ଇଚ୍ଛାରେ ଚାଲୁଛୁ, ତତେ କହିବ କିଏ? ମୁଁ ଉଠିପଡ଼ି କହିଲି, ବୋଉ, ମୋ ମୁଣ୍ଡଟା କାହିଁକି ଘୂରେଇ ଦେଲା, ମୁଁ ଭାତଟାକୁ ବି ଠିକ୍ସେ ଗାଳି ପାରିଲିନି ସେଥିପାଇଁ। କଥା ନ ସରୁଣୁ ଶାଶୁ କହିଲେ, ହଉ ତୁ ଯା ଶୋଇବୁ, ମୁଁ ତୋ ଶ୍ୱଶୁରଙ୍କୁ କହୁଛି, ସିଏ ଯାଇ ଗାଁ ନର୍ସ ଦିଦିକୁ ଡାକି ଆଣିବେ। ଯାହା ହେଉ ମଣିଷ ବଞ୍ଚିଗଲା। ଶାଶୁ କେମିତି ବୁଝିଗଲେ କେଜାଣି, ନିଜେ ଭାତ ବାଢ଼ି ଖାଇଲେ ଆଉ ଶ୍ୱଶୁରଙ୍କୁ ବି ଦେଲେ। ସଞ୍ଜବେଳେ ନର୍ସ ଦିଦି ଆସି ମୋତେ ଦେଖିଲେ ଆଉ ବୋଉଙ୍କୁ କହିଲେ, ମାଉସୀ, ତୁମେ ଜେଜେମା ହେବାକୁ ଯାଉଛ। କିଛି କ୍ଷଣ ପାଇଁ ଶାଶୁ ଏବଂ ଶ୍ୱଶୁର ସମସ୍ତେ ଖୁସି ହେଇ ଠାକୁରଙ୍କୁ ହାତ ଯୋଡ଼ି ପ୍ରଣାମ କଲେ। ମୋତେ ବି ବହୁତ ଖୁସି ଲାଗିଲା ଏସବୁ ଦେଖି। ରାତିରେ ୟାଙ୍କ ପାଖକୁ ଚିଠି ଲେଖିଲି। କ'ଣ ବା ଲେଖିବି, କେମିତି ଲେଖିବି ଭାବି ଭାବି ସତ କଥାଟା ଲେଖିଦେଲି। ଖୁସିରେ ଆତ୍ମହରା ହେଇଯାଉଥିଲି ସେଦିନ। ମାତୃତ୍ୱର ଅହଙ୍କାରରେ ଫାଟି ପଡ଼ୁଥିଲା ଦେହ ମନ।
ନିଜକୁ ସଜାଡ଼ୁ ସଜାଡ଼ୁ ଅନେକ ଥର ଅସଜଡ଼ା ହେଇପଡ଼ୁଥିଲି ୟାଙ୍କ କଥା ଭାବି। ମୋ ଚିଠି ପାଇ ଇଏ ଚିଠି ଦେଇଥିଲେ ଶୀଘ୍ର ଆସିବେ ବୋଲି। ୟାଙ୍କ ଆସିବା ଆଗରୁ ନଣନ୍ଦ ଆସି ପହଞ୍ଚି ଯାଇଥିଲେ ଶାଶୁଘରେ। ଇଏ ସେଦିନ ଆସିଲା ବେଳେ ରୋଷେଇ ଘରେ ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଥିଲି। ଇଏ ବାପା ବୋଉକୁ ଦେଖା କରି ସାର୍ଟ ପ୍ୟାଣ୍ଟ ବଦଳେଇ ହାତ ମୁହଁ ଧୋଇ ଖାଇବା ପାଇଁ ବସିଲେ। ମୁଁ ଲାଜରେ ତାଙ୍କ ମୁହଁକୁ ଚାହିଁପାରୁନଥିଲି। ନଣନ୍ଦଙ୍କ ହାତରେ ଖାଇବା ବାଢ଼ିଦେଲି। ରୋଷେଇ ଘରେ ବସି ଭାବୁଥିଲି, ଶୀଘ୍ର ଖାଇବା ପିଇବା ସରିଲେ ୟାଙ୍କ ସହ ଯାଇ ଟିକେ ଦେଖାହେବ। କେମିତି ୟାଙ୍କୁ କହିବି ଏ କଥା? ଚିଠିରେ ସିନା ଲେଖିଦେଲି, ହେଲେ ସାମ୍ନାରେ କହିପାରିବି ତ? ଖାଇସାରି ଇଏ ଗାଁ ଆଡ଼େ ଚାଲିଗଲେ। ସେଦିନ ରାତିରେ ବହୁତ ଖୁସି ହେଇଥିଲେ ଇଏ। କେତେ କ'ଣ ସ୍ୱପ୍ନ ଭିତରେ ତା ପରଦିନ ଡାକ୍ତରଙ୍କୁ ଯାଇ ଦେଖେଇବା ପାଇଁ କହିଲେ। ହେଲେ ସକାଳୁ ଇଏ ମୋତେ ଡାକ୍ତରଙ୍କ ପାଖକୁ ନେବା କଥା ଶୁଣି ନଣନ୍ଦ ବାରଣ କଲେ। କହିଲେ, ଆମ ଗାଁରେ କେତେଟା ସ୍ତ୍ରୀ ଲୋକ ଡାକ୍ତର ପାଖକୁ ଯାଉଛନ୍ତି କହିଲୁ ବୋଉ? ଭାଉଜ କ'ଣ ସମସ୍ତଙ୍କୁ ଜଣେଇବା ପାଇଁ ଯିବେ? ଡାକ୍ତର ପାଖକୁ ଗଲେ ପୁଅଟା ଝିଅ ହେଇଯିବ ନା ଝିଅଟା ପୁଅ ହେଇଯିବ? ତାଙ୍କ କଥାରେ ତାଳ ଦେଇ ଶାଶୁ କହିଲେ, ହଁ ଶୁଭ, ଡାକ୍ତର ଫାକ୍ତର କଥା ଛାଡ଼, ଖାଲି ଯାହା ପଇସା ଗୁଡ଼ାଏ ଗଣିବୁ। ଏଇଠି ଗାଁ ନର୍ସ ଆସି ସବୁ କଥା ବୁଝିଦେଇଯିବ। ତୁ କେତେଦିନ ପାଇଁ ଆସିଛୁ ବୁଲି ବସି ଯା, ସେ ଧନ୍ଦାରେ ପଡ଼ନା। ମା ଭଉଣୀଙ୍କ କଥା ମାନି ଇଏ 4 ଦିନ ପରେ ଚାକିରିକୁ ଚାଲିଗଲେ। ବୁଝିପାରିଲିନି ଇଏ କୋଉ ପୁରୁଷ ପଣିଆ? ମା ଭଉଣୀଙ୍କୁ ସମ୍ମାନ ଦେଖେଇଲେ ନା ସ୍ତ୍ରୀକୁ ଅସମ୍ମାନ କଲେ? ୟାଙ୍କ ପାଇଁ ମା ଆଉ ଭଉଣୀଙ୍କ ଦାୟିତ୍ୱ ଯେମିତି, ମୋ ଦାୟିତ୍ୱ କ'ଣ ସେମିତି ନଥିଲା? ଏ ପ୍ରଶ୍ନ କେବଳ ନିଜକୁ ପଚାରୁଥିଲି। ଲୁହର ଅଜସ୍ର ଢେଉରେ କେବଳ ଧୋଇ ଚାଲିଥିଲି ଜୀବନର ଗୋଟିଏ ପରେ ଗୋଟିଏ ଦୁଃଖକୁ। କାରଣ ନାରୀ କାନ୍ଦିପାରେ ବୋଲି ତ ସହିପାରେ ସବୁ ଦୁଃଖ। ମନ କିନ୍ତୁ ମାନୁନଥିଲା। ବିଦ୍ରୋହର ସ୍ୱର ତୋଳିବାକୁ ସମୟ ବି ଠିକ୍ ନଥିଲା। ନିଜକୁ ଦୁର୍ବଳ କରି ଗର୍ଭସ୍ଥ ସନ୍ତାନର ମାନସିକତାକୁ ମୁଁ ଦୁର୍ବଳ କରିବାକୁ ଚାହୁଁନଥିଲି। ସବୁ ଦୁଃଖ ଭିତରେ ବି ମନେ ପଡ଼ିଯାଉଥିଲ ତୁମେ। ନିଜକୁ ନିଜେ ମୁଁ ତୁମ ସହ ଯେମିତି କଥା ହେଉଥିଲି। ପିଲାଦିନରୁ ବାହା ହେଇ ଆସିବା ପର୍ଯ୍ୟନ୍ତ ସବୁ ଘଟଣା ଭିତରେ ତୁମ ପିଲାଳିଆମି ମନେ ପଡ଼ି ମୋତେ ହସ ଲାଗୁଥିଲା। ସବୁ ସ୍ମୃତିକୁ ପାଥେୟ କରି ଭଲ ପାଇବାର ଭାଷାକୁ ନୂଆ ରଙ୍ଗ ଦେବାର ଅପେକ୍ଷାରେ ଆଖି ଦୁଇଟି ବନ୍ଦ ହେଇଯାଇଥିଲା ନିଦରେ। ଏଇ ତ ଭଲ ପାଇବା, ଯାହା ବର୍ତ୍ତମାନର ଯନ୍ତ୍ରଣାସିକ୍ତ ହୃଦୟରେ ବେଳେବେଳେ ଆଶ୍ୱାସନାର ବୀଜ ବୁଣେ। ମୁଁ ସ୍କୁଲରେ ଥିଲାବେଳେ ଡାକ ପିଅନ ଚିଠି ଖଣ୍ଡେ ଆଣି ଦେଇଗଲା। ଇଏ ଦେଇଥିଲେ। ମୋ ପ୍ରତି ଅନ୍ୟାୟ କରିଛନ୍ତି ବୋଲି ସ୍ୱୀକାର କରି ଲେଖିଥିଲେ, ସେଦିନ ବୋଉ ଆଉ ସୁନିର କଥା ଶୁଣି ନୀରବ ରହିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା। ସେମାନଙ୍କ କଥା ନ ମାନି ତୁମକୁ ଡାକ୍ତରଙ୍କ ପାଖକୁ ନେଇଥିଲେ ମୁଁ ଆସିବା ପରେ ବୋଉ ତୁମ ଉପରେ ରାଗିଥାନ୍ତା, ତୁମେ ସହିପାରିନଥାନ୍ତ। ମୁଁ ଜାଣିଥିଲି ମୋ ନୀରବତା ତୁମକୁ କଷ୍ଟ ଦେଇଥିଲେ ବି ତୁମେ ମୋତେ ଭୁଲ ବୁଝିନଥିବ। ପାଠୋଇ ଝିଅ ଦେଖି ବାହା ହେଇଛି ପରା, ମୋ ପାଇଁ ଏତିକି ସହିପାରିବନି? ଏତେ ପିଲାଙ୍କୁ ପାଠ ପଢ଼ଉଛ, ତାରି ଭିତରୁ ମୋତେ ଜଣେ ଦୁଷ୍ଟ ପିଲା ବୋଲି ଭାବିନବ। ହସ ଲାଗିଲା। ଯାହା ହେଉ, ୟାଙ୍କ ମନ ଭିତରେ ମୋ ପାଇଁ ଏତେ ଭଲ ପାଇବା ଅଛି। ତଥାପି ସନ୍ଦେହ ହେଉଥିଲା, ଇଏ ଯଦି ସବୁ କଥାରେ ଏମିତି ନୀରବ ରହିବେ, ତାହେଲେ ମୋତେ ଆଗକୁ ଆହୁରି କେତେ କ'ଣ ସହିବା ପାଇଁ ପଡ଼ିବ। ମୁଁ ପାରିବି ତ? ହଁ, ୟାଙ୍କ ଭଲ ପାଇବା ଯଦି ମୋ ପଛରେ ଥିବ, ତାହେଲେ ସବୁ କଷ୍ଟକୁ ମୁଁ ସହିବା ପାଇଁ ଚେଷ୍ଟା କରିବି। ସହିବା ଛଡ଼ା ମୋର ଆଉ ଚାରା ବା କ'ଣ ଯେ? ସ୍କୁଲରୁ ଫେରି ଶାଶୁଙ୍କୁ କହିଲି, ଆପଣଙ୍କ ପୁଅ ଚିଠି ଦେଇଛନ୍ତି, ଭଲରେ ଭଲରେ ଯାଇ ପହଞ୍ଚିଛନ୍ତି ବୋଲି ଲେଖିଛନ୍ତି। ଶାଶୁ ଟିକେ ନୀରବ ରହି କହିଲେ, ହଉ ଯା, ମୋ ପାଇଁ ଟିକେ ଚା ଆଣେ। ମୁଁ ଚା ତିଆରି କଲାବେଳେ ଗାଁର 2 ଜଣ ସ୍ତ୍ରୀ ଲୋକ ଆସି ଶାଶୁଙ୍କ ପାଖରେ ବସିଲେ। ଶାଶୁ ଆଉ ଅଧିକା 2 କପ୍ ଚା ତିଆରି କରିବାକୁ କହିଲେ ମୋତେ। ମୁଁ ଚା ନେଇ ଦେଲାବେଳେ ଜଣେ ମୋ ପାଦକୁ ଚାହିଁ କହିଲେ, ବୋଉର ପାଦ ଦୁଇଟା ଏମିତି କ'ଣ ଫୁଲିଛି, ତୋର ନାତୁଣୀଟିଏ ହେବ ଲୋ ନାନୀ। ଆଉ ଜଣେ କହିଲେ, ନା ଲୋ ନାନୀ, ତୋର ନାତିଟିଏ ହେବ, ବୋଉର ମୁହଁକୁ ଦେଖୁନୁ କେମିତି ଅସୁନ୍ଦର ଦେଖାହେଉଛି, ଝିଅ ହେବାର ଥିଲେ ମୁହଁଟା ଆହୁରି ସୁନ୍ଦର ଦେଖାହେଉଥାନ୍ତା। ମୁଁ ମନେ ମନେ ଭାବିଲି, କାଲି ବି କେତେଜଣ ଶାଶୁଙ୍କୁ ଏମିତି କହୁଥିଲେ। ନାତୁଣୀ ହେବା କଥା ଯିଏ କହୁଥିଲେ, ଶାଶୁ ତାଙ୍କ ଉପରେ ଚିଡ଼ି ଯାଉଥିଲେ ଆଉ କହୁଥିଲେ, ଝିଅ ହେଲେ ମୋର କୋଉ କୂଳ ଉଜ୍ଜଳ ହେବ ଯେ, ମୋର ତ ଗୋଟିଏ ବୋଲି ପୁଅ, ତାର ପୁଅଟିଏ ହେଲେ ମୋ ବଂଶରେ ଦୀପ ଜଳିବ। ଏଥିରୁ ଜାଣୁଥିଲି ଝିଅଟିଏ ଜନ୍ମ ହେଲେ ଶାଶୁଙ୍କର ମନ ଭୀଷଣ କଷ୍ଟ ହେବ, ମୋ ଉପରେ ସବୁବେଳେ ଚିଡ଼ମିଡ଼ି ହେବେ। ହେଲେ ଜାଣିନି ଇଏ ରାଗିବେ କି ଖୁସି ହେବେ। ଏତିକି ବେଳେ ମନେ ପଡ଼ିଗଲା ତୁମ କଥା। ଥରେ ଜେଜେମା କ'ଣ କହିଲାରୁ ତୁମେ କହିଲ, ଜେଜେମା ମୋର ଝିଅ ହେଲେ ତା ନାଁ ରାଣୀ ଦେବି, ଦୁନିଆର ସବୁ ସୁଖ ତା ପାଦ ତଳେ ଆଣି ଥୋଇଦେବି। ଜେଜେମା ତୁମ କାନ ମୋଡ଼ି ଦେଇ କହିଲା, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ, ଆଗ ତୋର ଓଥଡ଼ା ଦୋଷ କଟୁ, ହାତରେ ଦୁବ ଲାଗୁ, ତାପରେ ଯାଇ କହିବୁରେ ଟୋକା। ମୋତେ ଭାରି ହସ ଲାଗିଲା। ମୁଁ ଘର ଭିତରକୁ ପଳେଇ ଆସିଲି। ଭାବିଲି, ଆଜି ଯଦି ତୁମେ ମୋ ଛୁଆର ବାପ ହେଇଥାନ୍ତ, ତାହେଲେ ହୁଏତ ଝିଅ ହଉ କି ପୁଅ କାହା ପାଇଁ ମୋର ଚିନ୍ତା ନଥାନ୍ତା। ଛାଡ଼, ଯେଉଁ କଥାର ଆଉ କିଛି ମୂଲ୍ୟ ନାହିଁ ସେ କଥା ଭାବି ଲାଭ କ'ଣ? ଏତିକି ବେଳେ ଶ୍ୱଶୁରଙ୍କ ପାଟି ଶୁଭିଲା। ବାପା ବଡ଼ ପାଟିରେ କହିଲେ, ଦେଖିଲୁ ଦେଖିଲୁ କିଏ ଆସିଲେଣି। ମୁଁ ଦାଣ୍ଡ ଦୁଆରକୁ ଯାଇ ଦେଖେ ତ ନନା ଆସିଛନ୍ତି। ତାଙ୍କୁ ମୁଁ ଦେଖି ବହୁତ ଖୁସି ହେଇଗଲି। ନନାଙ୍କୁ ଚା ଜଳଖିଆ ଦେଲି। ଘରର ସମସ୍ତଙ୍କ କଥା ପଚାରିଲି। ନନା କହିଲେ ତାଙ୍କ ପୁଅର ସତ୍ୟନାରାୟଣ ପାଲା ହେବ, ସେଇଥିପାଇଁ ମୋତେ ନେବାକୁ ଆସିଛନ୍ତି। ଶାଶୁଙ୍କ କାନରେ ଏକଥା ପଡ଼ୁ ପଡ଼ୁ ସିଏ ରୋକଠୋକ୍ ମନା କରିଦେଲେ, ବୋହୂ ନଈ ପାରି ହେବନି, ଯିବ କେମିତି? ନନା ବ୍ୟସ୍ତ ହେଇ କହିଲେ, ଠିକ୍ ଅଛି, ପୁଅର ପୂଜାକୁ ନ ଆସୁ, କିନ୍ତୁ ସାନ ଭଉଣୀର ତ ବାହାଘର ଠିକ୍ ସରିଛି, ଆସନ୍ତା ତିଥିରେ ଲଗ୍ନ ହେବ, ଇଏ ପୁଣି ଯିବ କେମିତି? ଯିବ କେମିତି ମାନେ? ମୁଁ ତ ମନା କଲି ସେ ଯାଇପାରିବନି।
ତୁମ ମା କ'ଣ ଏସବୁ ବିଷୟରେ କିଛି ଜାଣିନି ଯେ ତମକୁ ପଠେଇଦେଲା ଝିଅକୁ ନେବା ପାଇଁ? ନନାଙ୍କ ଆଖି ଲୁହ ଛଳଛଳ ହେଇଗଲା। ନନା ଆଉ କିଛି ନ କହି ସେଇ ରାତିରେ ହିଁ ଘରକୁ ଫେରିଯିବାକୁ ବାହାରିଲେ। ମୁଁ ତରତର ହେଇ ଦି ଧାଡ଼ି ଲେଖି ଚିଠି ଖଣ୍ଡେ ନୂଆବୋଉଙ୍କ ପାଖକୁ ଦେଲି ନନାଙ୍କ ହାତରେ। ତାପରେ ନନାଙ୍କ ପୁଅର ପୂଜା ଯାଇ ସାନ ଭଉଣୀର ବାହାଘର ବି ସରିଗଲା। ସାନ ଭଉଣୀ ବାହାଘରର କେଇଟା ଦିନ ପରେ ବାପାଙ୍କର ଦେହାନ୍ତ ବି ହେଇଗଲା। ଶେଷ ଦର୍ଶନ ପାଇଁ ବି ମୋତେ ଛାଡ଼ି ନଥିଲେ ମୋ ଶାଶୁ। ଶ୍ୱଶୁର ବହୁତ ବୁଝେଇଥିଲେ ଶାଶୁଙ୍କୁ, ଏସବୁ ନୀତି ନିୟମରୁ କ'ଣ ମିଳିବ, ବୋହୂଟାକୁ ଥରେ ତା ବାପାଙ୍କୁ ଦେଖିବା ପାଇଁ ଛାଡ଼। ଶାଶୁଙ୍କର ପଥର ଛାତି ତରଳି ନଥିଲା। ସେଦିନ ରାତି ସାରା ମୁଁ କାନ୍ଦି କାନ୍ଦି ତଳେ ଲୋଟି ଯାଉଥିଲି। ପାଖରେ କେହି ନଥିଲେ ବୁଝେଇବା ପାଇଁ। ଇଏ ଥିଲେ ହୁଏତ। ନା, ଇଏ ବି କ'ଣ କରିଥାନ୍ତେ? ସବୁ କଥାରେ ନୀରବ ରହୁଥିବା ମଣିଷଟେ ଇଏ। ଆତ୍ମାକୁ ବହୁତ ବାଧିଥିଲା ସେଦିନ ମୋର। ଥରୁଥିବା ଓଠ ଦୁଇଟା ଅସ୍ପଷ୍ଟ ସ୍ୱରରେ କହୁଥିଲା, ବୋଉଲୋ, ସବୁ ରାତି ଏଠି ମୋର ଲୁହରେ ପାଉଛି। ଝିଅ ହେଇ ଜନ୍ମ ନେଲି କାହିଁକି ଭାବୁଛି। ସତରେ କ'ଣ ମୋ ପାଇଁ ମୋ ବାପାଙ୍କର ଭଲ ପାଇବା ଏଇଠୁ ଶେଷ ହେଇଗଲା? ପ୍ରତିଧ୍ୱନିର ସ୍ୱର ଅନେକ କିଛି କହୁଥିଲା, ହେଲେ ମୁଁ କିଛି ଶୁଣିପାରୁନଥିଲି।